ଦିଲ୍ଲୀରେ ହୁ ହୁ ହୋଇ ବଢୁଛି H1N1 ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 3000 କେସ୍ ଚିହ୍ନଟ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଲୋକନାୟକ ଜୟପ୍ରକାଶ ମେଡିକାଲରେ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ପ୍ରସ୍ତୁତ କରାଯାଇଛି। ଦିଲ୍ଲୀରେ ହୁ ହୁ ହୋଇ ବଢୁଛି H1N1 ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ବର୍ତ୍ତମାନ ସୁଦ୍ଧା 3000 କେସ୍ ଚିହ୍ନଟ ହୋଇଛି। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଲୋକନାୟକ ଜୟପ୍ରକାଶ ମେଡିକାଲରେ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ପ୍ରସ୍ତୁତ କରାଯାଇଛି। ଯେଉଁମାନେ H1N1ରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କୁ କିଭଳି ଟ୍ରିଟମେଣ୍ଟ କରାଯିବ, ସେମାନଙ୍କୁ କିଭଳି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ, ସେ ନେଇ ଲୋକନାୟକ ଜୟପ୍ରକାଶ ମେଡିକାଲରେ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ପ୍ରସ୍ତୁତ କରାଯାଇଛି।
हमने स्वाइन फ्लू को लेकर सारी तैयारियां कर ली हैं। यहाँ पर हमने 7 बेड का बेड बनाया है, वार्ड बनाया है। इसमें से 5 बेड हमारे हाई डिपेंडेंसी बेड हैं और 2 बेड वेंटिलेटेड हैं। अगर कोई भी पेशेंट आता है जिसको वेंटिलेटर की भी ज़रूरत होती है तो हमारे 2 बेड रेडी हैं। और अगर पेशेंटों की संख्या बढ़ती है और ज़्यादा ज़रूरत होती है तो हमने 7th floor पे 70 बेड का वार्ड बना रखा है, जिसमें 10 ICU bed हैं और 60 हमारे HDU हैं, मतलब हाई डिपेंडेंसी बेड हैं।
ଦିଲ୍ଲୀରେ ହୁ ହୁ ହୋଇ ବଢୁଛି H1N1 ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 3000 କେସ୍ ଚିହ୍ନଟ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଲୋକନାୟକ ଜୟପ୍ରକାଶ ମେଡିକାଲରେ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ପ୍ରସ୍ତୁତ କରାଯାଇଛି। ଦିଲ୍ଲୀରେ ହୁ ହୁ ହୋଇ ବଢୁଛି H1N1 ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ବର୍ତ୍ତମାନ ସୁଦ୍ଧା 3000 କେସ୍ ଚିହ୍ନଟ ହୋଇଛି। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଲୋକନାୟକ ଜୟପ୍ରକାଶ ମେଡିକାଲରେ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ପ୍ରସ୍ତୁତ କରାଯାଇଛି। ଯେଉଁମାନେ H1N1ରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କୁ କିଭଳି ଟ୍ରିଟମେଣ୍ଟ କରାଯିବ, ସେମାନଙ୍କୁ କିଭଳି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ, ସେ ନେଇ ଲୋକନାୟକ ଜୟପ୍ରକାଶ ମେଡିକାଲରେ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ପ୍ରସ୍ତୁତ କରାଯାଇଛି।
हमने स्वाइन फ्लू को लेकर सारी तैयारियां कर ली हैं। यहाँ पर हमने 7 बेड का बेड बनाया है, वार्ड बनाया है। इसमें से 5 बेड हमारे हाई डिपेंडेंसी बेड हैं और 2 बेड वेंटिलेटेड हैं। अगर कोई भी पेशेंट आता है जिसको वेंटिलेटर की भी ज़रूरत होती है तो हमारे 2 बेड रेडी हैं। और अगर पेशेंटों की संख्या बढ़ती है और ज़्यादा ज़रूरत होती है तो हमने 7th floor पे 70 बेड का वार्ड बना रखा है, जिसमें 10 ICU bed हैं और 60 हमारे HDU हैं, मतलब हाई डिपेंडेंसी बेड हैं।
ଦିଲ୍ଲୀରେ ହୁ ହୁ ହୋଇ ବଢୁଛି H1N1 ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 3000 କେସ୍ ଚିହ୍ନଟ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଲୋକନାୟକ ଜୟପ୍ରକାଶ ମେଡିକାଲରେ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ପ୍ରସ୍ତୁତ କରାଯାଇଛି। ଦିଲ୍ଲୀରେ ହୁ ହୁ ହୋଇ ବଢୁଛି H1N1 ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ବର୍ତ୍ତମାନ ସୁଦ୍ଧା 3000 କେସ୍ ଚିହ୍ନଟ ହୋଇଛି। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଲୋକନାୟକ ଜୟପ୍ରକାଶ ମେଡିକାଲରେ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ପ୍ରସ୍ତୁତ କରାଯାଇଛି। ଯେଉଁମାନେ H1N1ରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କୁ କିଭଳି ଟ୍ରିଟମେଣ୍ଟ କରାଯିବ, ସେମାନଙ୍କୁ କିଭଳି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ, ସେ ନେଇ ଲୋକନାୟକ ଜୟପ୍ରକାଶ ମେଡିକାଲରେ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ପ୍ରସ୍ତୁତ କରାଯାଇଛି।
हमने स्वाइन फ्लू को लेकर सारी तैयारियां कर ली हैं। यहाँ पर हमने 7 बेड का बेड बनाया है, वार्ड बनाया है। इसमें से 5 बेड हमारे हाई डिपेंडेंसी बेड हैं और 2 बेड वेंटिलेटेड हैं। अगर कोई भी पेशेंट आता है जिसको वेंटिलेटर की भी ज़रूरत होती है तो हमारे 2 बेड रेडी हैं। और अगर पेशेंटों की संख्या बढ़ती है और ज़्यादा ज़रूरत होती है तो हमने 7th floor पे 70 बेड का वार्ड बना रखा है, जिसमें 10 ICU bed हैं और 60 हमारे HDU हैं, मतलब हाई डिपेंडेंसी बेड हैं।